ଆମ୍ବଟା କାହିଁ ପାଚିଛି ମୋତେ ଡାଉଟ୍ ହେଉଛି। ଆଉ ତା ଭିତରଟା ଦେଖିପାରୁଥିବେ, ପୁରା ଡାର୍କ ରେଡ଼୍। ଫ୍ରେମ୍ଟା ବନିଛି, କିନ୍ତୁ ତାକୁ ଏଠି ସେଟ୍ କରିବାକୁ ପଡ଼ିବ। Hello friends, good morning and welcome back to my channel. ଏବେ ଯେମିତିକି ଆପଣମାନେ ଦେଖିଥିବେ ଯଦି ମୋର ଭିଡ଼ିଓ, ତାହେଲେ ଲାଷ୍ଟ ଦୁଇ ତିନିଟା ଭିଡ଼ିଓ ଓନ୍ଲି ପ୍ରିସିର ବର୍ଥଡେ ସପିଂ ଉପରେ ଚାଲିଛି। ତାର ଅଲମୋଷ୍ଟ ସବୁକିଛି ସପିଂ ତ ହେଇଗଲାଣି, ଆଉ ଛୋଟ ମୋଟ କିଛିଟା ଜିନିଷ ଆସିବାର ଅଛି, ସେଇଟା ତ ଡେଲି ଡେଲି ଏମିତି ଟିକେ ଟିକେ କରିକି କିଛି କିଛି ଆସିବ, ଆସୁଛି। ଓକେ, ସୋ ଆଜିର ୱେଦର ହେଲା ସକାଳୁ ବହୁତ ମାନ୍ଦା ପାଗ ଥିଲା, ପୁରା ମାନେ ମେଘୁଆ କରିକି ରଖିଥିଲା, ବଟ୍ ଏବେ ଟିକେ ହାଲକା ଫୁଲକା ବ୍ରାଇଟ୍ ହେଇଗଲାଣି ୱେଦର। ବଟ୍ ଏବେ ହେଲା କି ଟେମ୍ପରେଚର୍ ବହୁତ କମିଗଲାଣି, ପାଖାପାଖି 10 ଡିଗ୍ରୀ 11 ଡିଗ୍ରୀ ଭଳିଆ ରହୁଛି ଟେମ୍ପରେଚର୍ ଏବେ। ସୋ ଏବେ ଦେଖିପାରୁଥିବେ ବାହାରର ୱେଦର କେମିତି ଅଛି। ଖରା ନାହିଁ, କିନ୍ତୁ ସ୍କାଇ ଅଧା ଅଧି ବାଦଲ ଢାଙ୍କିକି ରଖିଛି ଆଉ ଅଧା ଅଧି କ୍ଲିଅର୍ ଅଛି। ତ ମୋ ପ୍ଲାଣ୍ଟ ମାନଙ୍କର ବି ହାଲତ ଧୀରେ ଧୀରେ ଖରାପ ହେବାରେ ଲାଗିଲାଣି। ଲଙ୍କା ଫଙ୍କା ଆଉ ଏତେ ଭଲସେ ଗ୍ରୋ କରୁନି, ମାନେ କ୍ୟାପ୍ସିକମ୍ ଗୁଡ଼ାକ ବି ପୁରା ମାନେ ଛୋଟିଆ ଛୋଟିଆ ପୁଚୁକା ପୁଚୁକା ହେଇକି ବନୁଛି, ଭଲ କ୍ୟାପ୍ସିକମ୍ ଆଉ ବନୁନି। ଓକେ, ସୋ ଯାହା ଯେମିତି ବି ହଉ, ସ୍ନୋ ପୂର୍ବରୁ ଆଟଲିଷ୍ଟ କାମ ପ୍ଲାଣ୍ଟସ୍ ମାନଙ୍କର ସରିଯିବା ଦରକାର। ତ କାଲି ମୁଁ ଆଉ ଗୋଟେ ଜିନିଷ ନେଇକି ଆସିଛି, କିଛିଟା ଷ୍ଟିକ୍ ନେଇକି ଆସିଛି, ଦେଖିପାରୁଥିବେ ପୁରା ଲମ୍ବା ଲମ୍ବା ବାଲା ଷ୍ଟିକ୍। ଆମର ଗୋଟେ ବର୍ଥଡେ ପାଇଁକି ଗୋଟେ ବ୍ୟାକ୍ ଡ୍ରପ୍ ଫ୍ରେମ୍ ବନେଇବାର ଅଛି, ସେଥିପାଇଁ ନେଇକି ଆସିଛି। ଓକେ, ତ ଏଥିରେ ବି ଗୋଟେ କାମ କରିବାର ଅଛି, ୟାକୁ ବି କରିବା, ବହୁତ କିଛି କାମ ଆକ୍ଚୁଆଲି ଆଜି ଅଛି। ଫାଷ୍ଟ ଯାଇକି ଆମର ବ୍ରେକଫାଷ୍ଟ ତ ନୁହଁ, ଲଞ୍ଚ କରିନେବା। ଯେମିତିକି ଆଜି ମୁଁ ଟିଫିନ୍ ପାଇଁକି ଉପମା ବନେଇଥିଲି, ତ ଉପମା ହିଁ ଅଛି, ସେଇଆ ହିଁ ମୋତେ ଖାଇବାର ଅଛି। ଆଉ ମୁଁ କାଲି ନେଇକି ଆସିଥିଲି ଗୋଟେ ମ୍ୟାଙ୍ଗୋ, ସେଇଟା ବି ଦେଖାଉଛି। ଏଇଠି ଅଛି ଆମର ମ୍ୟାଙ୍ଗୋ, ଦେଖିପାରୁଥିବେ ପୁରା ରେଡ଼୍ ମ୍ୟାଙ୍ଗୋ, ଆଉ କେତେ ବଡ଼ ହେଇଛି। ଗୋଟେ ମ୍ୟାଙ୍ଗୋ ହେଉଛି ଅଧା କିଲୋ ଉପରେ ହେବ। ତ ଆପଣମାନେ ଭାବୁଥିବେ ଯେ ଏତେ ଲେଟ୍ରେ ଏଇଠି କ'ଣ ଆମ୍ବ ମିଳୁଛି। ଏଇଟା ହେଉଛି ଇସରିଫ ମ୍ୟାଙ୍ଗୋ, କେଉଁଠିକାର ମ୍ୟାଙ୍ଗୋ ତ ଲେଖା ହେଇନି, ନହେଲେ ଏଠି ଲେଖା ହେଇଥାଏ ଏଇଟା କେଉଁଠିକାର ମ୍ୟାଙ୍ଗୋ ଥାଏ। ନର୍ମାଲି ଏବେ ଟାଇମ୍ରେ ଏଇ ଯେଉଁ କେନିଆ ଫେନିଆ ସାଇଡ଼୍ର ମ୍ୟାଙ୍ଗୋ ବହୁତ ସାରା ଆସେ, ତ ବହୁତ ଭଲ ଟେଷ୍ଟି ମ୍ୟାଙ୍ଗୋ ଥାଏ। ବଟ୍ ଦେଖାଯାଉ, ବ୍ରାଜିଲ ମ୍ୟାଙ୍ଗୋ ବି ଆସେ। ଆମ୍ବଟା କାହିଁ ପାଚିଛି ମୋତେ ଡାଉଟ୍ ହେଉଛି, କଞ୍ଚା ଅଛି ଆମ୍ବଟା, ଚଳିବ, ଖାଇଦେବା। ବଢ଼ିଆ ସେ ଖାଇ ହେଇଯିବ। ଓକେ, ଏଇଠି ରେଡ଼ି ହେଇଗଲା ଆମର ମ୍ୟାଙ୍ଗୋ, ୟମି। ମୁଁ ଖାଇକି ଗୋଟେ ଟେଷ୍ଟ କରିକି ଦେଖାଉଛି। ଓକେ, ଖଟା ନାହିଁ, ମିଠା ଅଛି, କିନ୍ତୁ ଟିକେ ପାଣିଚିଆ ଟେଷ୍ଟ ଅଛି, ଖାସ୍ ଟେଷ୍ଟ ନାହିଁ, ବଟ୍ ଭଲ ଲାଗୁଛି। ଓକେ, ଆମ୍ବ ତ ମୁଁ ଖାଇବି, ତା ପୂର୍ବରୁ ଆଉ ଗୋଟେ ଜିନିଷ ଦେଖେଇ ଦେଉଛି। ଏଇଟା ହେଉଛି ଫିଗ୍। ଓକେ, ଏଇଟା ମୁଁ ଫଟେଇକି ଦେଖାଉଛି ଆପଣ। ଏଇଟା ହେଉଛି ଫିଗ୍, ଯେଉଁଟାକୁ କି ବେସିକାଲି ହିନ୍ଦୀରେ ଅଞ୍ଜିର କୁହନ୍ତି, ବଟ୍ ଓଡ଼ିଆରେ କ'ଣ କୁହନ୍ତି ସେଇଟା ମୁଁ ଜାଣିନି। ଯଦି ଆପଣମାନେ ଜାଣିଛନ୍ତି ମୋତେ କମେଣ୍ଟରେ କହିବେ ଫିଗ୍କୁ ଓଡ଼ିଆରେ କ'ଣ କୁହନ୍ତି। ଓକେ, ଆଉ ଏଠି ଯାହା ବି ଫିଗ୍ ମିଳେ ପର୍ପଲ୍ କଲର୍ରେ ମିଳେ, ଗ୍ରୀନ୍ କଲର୍ରେ ବି ମିଳେ ଛୋଟ ଛୋଟ। ତ ମୋତେ ପର୍ପଲ୍ କଲର୍ ବାଲାଟା ଟିକେ ବେଶୀ ଭଲ ଲାଗେ, ତ ସେଥିପାଇଁ ମୁଁ ଯେତେବେଳେ ବି ଆଣେ ପର୍ପଲ୍ ବାଲାଟା ନେଇକି ଆସେ। ଆଉ ୟାର ବହୁତ ସାରା ଫାଇଦା ଅଛି, ବହୁତ ନ୍ୟୁଟ୍ରିସିୟସ୍। ଆଉ ତା ଭିତରଟା ଦେଖିପାରୁଥିବେ ପୁରା ଡାର୍କ ରେଡ଼୍। ଓକେ, ଏଇଟା ହେଉଛି ଫିଗ୍। ମୋତେ ତ ପର୍ସନାଲି ଫିଗ୍ ବହୁତ ହି ପସନ୍ଦ, ବଟ୍ ଆପଣମାନଙ୍କୁ ଭଲ ଲାଗେ ନା ନାହିଁ ସେଇଟା ମୋତେ କମେଣ୍ଟରେ କହିବେ।
ଏଠି ଆମର ବନିଛି ଉପମା। ଉପମାରେ ଆକ୍ଚୁଆଲି ମୁଁ ବହୁତ ସାରା ଭେଜିଟେବଲ୍ସ ସବୁକିଛି ପକେଇକି ବନେଇଥିଲି। ତ ଏଇଟା ହିଁ ହେବ ଆଜିର ମୋର ଲଞ୍ଚ, ତା ସହିତ ମ୍ୟାଙ୍ଗୋ। ଆଉ ଏଇ ଉପମାରେ ବନି ପଡ଼ିଛି ସିମେଇ, ସୁଜି ଆଉ କୁସକୁସ। ଏପଟେ ଆସିକି କ୍ଲିନିଂ କରୁଥିଲେ, ପୁରା ଗଛ ଫଛ କାଟିକି ସଫା କରିଦେଇଛନ୍ତି ଆଉ ସବୁ ଝାଡ଼ୁ ଫାଡ଼ୁ ମାରିକି ନେଇକି ଯାଉଛନ୍ତି। ମୋର କିଛିଟା ଗଛ ବି ଖରାପ ହେଇଗଲା, ବଟ୍ ଠିକ୍ ଅଛି, କ୍ଲିନିଂ ତ ହେଇଗଲା ଆଟଲିଷ୍ଟ। ପୁରା ସେମାନେ ଝାଡ଼ୁ ମାରିକି କ୍ଲିନ୍ କରିକି ନେଇକି ପଳେଇଲେ। ଏବେ ମୋତେ ଟିକେ ଗଛମାନଙ୍କୁ ଆଉ ଥରେ ରିଆରେଞ୍ଜ କରିବାକୁ ପଡ଼ିବ। ମୋ କଖାରୁ ଗଛଟା ପୁରା ମାନେ ବାହାରି ଯାଇଛି, ତାର ପୁରା ସେ ଜଡ଼ ବାନ୍ଧିକି ରଖିଥିଲା, ସେଇଠୁ ବାହାରି ଯାଇଛି। ତାକୁ ମୋତେ ଟିକେ ସବୁ ସାଇଜ୍ କରିବାକୁ ପଡ଼ିବ ଏବେ। ଆଜି ଦେଖିପାରୁଥିବେ ଅଲରେଡ଼ି ବହୁତ ଜୋରରେ ବର୍ଷା ହେଉଛି, ମାନେ ବହୁତ ଜୋର, ଆହୁରି ଜୋରରେ ବର୍ଷା ହେଉଥିଲା, ସେଥିପାଇଁ କି ମୁଁ ଟିକେ ଲେଟ୍ରେ ବାହାରିଲି ଘରୁ। ତ ମୁଁ ଏବେ ଯାଉଛି ପ୍ରିସିକୁ ସ୍କୁଲରୁ ଆଣିବା ପାଇଁ, ତାପରେ ଯିବି ପିଉକୁ ଆଣିବାକୁ। ବଟ୍ ଆଜି ଜୋରରେ ଟିକେ ବର୍ଷା ଚାଲିଛି ଏବେ। ଓକେ, ଏବେ ଟିକେ ହାଲକା ବର୍ଷା କମିଛି, ସେଥିପାଇଁ ଭାବିଲି କି ଏବେ ହିଁ ମୁଁ ପଳାଏ, ନହେଲେ ଆହୁରି ପୁଣି ବର୍ଷାର କିଛି ଭରସା ନାହିଁ। ବଟ୍ ମୋତେ ଏବେ ପୁଣି ଲେଟ୍ରେ ଯେହେତୁ ବାହାରିଲି, ବସ୍ ନାହିଁ ଏବେ। ବସ୍ ପାଇଁକି ପୁଣି ବସ୍ ଷ୍ଟପ୍ରେ ବି ୱେଟ୍ କରିବାକୁ ପଡ଼ିବ। ବଟ୍ ଠିକ୍ ଅଛି, ପ୍ରିସିକୁ ବି ଯେତେ ଜଲ୍ଦି ସ୍କୁଲରୁ ନେଇଯିବା ସେତେ ଭଲ, କାହିଁକିନା ସେ ଖାଲିଟାରେ ଓଦା ହେବ ସ୍କୁଲରେ। ସୋ ମୁଁ ଏବେ ୱେଟ୍ କରିଛି ବସ୍ ଷ୍ଟପ୍ରେ ବସ୍ ପାଇଁକି। ତ ପ୍ରିସିକୁ ବି ମୁଁ ନେଇ ଆସିଛି ସ୍କୁଲରୁ। ଆଉ ବର୍ଷା ଏବେ ଟିକେ କମିଛି, ବଟ୍ ପ୍ରିସି ଅଛି ତାର ଷ୍ଟ୍ରୋଲର ଭିତରେ। କୁଟୁ, ସେ ହାଏ। ଦେଖାଉଛି ପ୍ରିସିକୁ ଷ୍ଟ୍ରୋଲର ଭିତରୁ। ସେ ହାଏ। ଓକେ, ପ୍ରିସି ଅଛି ଷ୍ଟ୍ରୋଲର ଭିତରେ। ତାର ମୁଁ ରେନ୍ କଭର ପୁରା ଲଗେଇ ଦେଇଛି, ତ ସିଏ ଆଟଲିଷ୍ଟ ଓଦା ହେବନି, ଥଣ୍ଡା ବି ଲାଗିବନି। ରେନ୍ କଭର ଭିତରେ ପୁରା ପ୍ଲାଷ୍ଟିକ୍ କଭର ହେଇଯାଏ, ତ ପୁରା ସେଫ୍ ତା ଭିତରେ, ଥଣ୍ଡା ଫଣ୍ଡା ଲାଗେନି। ଆଉ ମୋର ବସ୍ ଅଛି 5 ମିନିଟ୍ରେ। ତାପରେ ସୋ ଏବେ ଆମର ପିଲାମାନେ ସ୍କୁଲରୁ ପଳେଇ ଆସିଲେ ଆଉ ଆମେ ଆମର ଏଗେନ୍ କାମ ଷ୍ଟାର୍ଟ କରିବା। ଆଉ ଦେଖିପାରୁଥିବେ ପୁରା ଅନ୍ଧାର ହେଇଗଲାଣି, 5ଟା ବାଜିଛି, କିନ୍ତୁ ବାହାରେ ଯେହେତୁ ବର୍ଷା ହେଉଥିଲା ସେଥିପାଇଁ ବାହାରଟା ବି ପୁରା ଅନ୍ଧାରିଆ ହେଇଛି ଆଉ ପୁରା ଅନ୍ଧାର ହେଇଛି। ମୋତେ ଲାଇଟ୍ ଫାଇଟ୍ ଲଗେଇବାକୁ ପଡ଼ିବ। ତ ମୁଁ ଏବେ ଟିକେ କାମରେ ଲାଗିଯାଇଛି। ଯେମିତିକି ଦେଖିପାରୁଥିବେ ତଳେ ଏଇଠି ଗୋଟେ ମୁଁ ଫ୍ରେମ୍ ବନେଇକି ରଖିଛି। ତ ଫ୍ରେମ୍ ବନେଇବା ପାଇଁକି ଟ୍ରାଏ କରୁଛି, ବ୍ୟାକ୍ ସାଇଡ଼୍ ଲଗେଇବା ପାଇଁ, ଯେଉଁଠିକି ବର୍ଥଡ଼େ ଆମର ସେଲିବ୍ରେସନ୍ ହେବ ସେଇ ଜାଗାରେ ଗୋଟେ ଫ୍ରେମ୍ ମୁଁ ବନେଇବି। କାହିଁକିନା ଏଠି ଆମକୁ ୱାଲ୍ରେ କିଛି ବି ଷ୍ଟିକ୍ କରିବାର ନାହିଁ, ବେଲୁନ୍ସ କି ଏମିତି କିଛି ବି କୌଣସି ବି ଡେକୋରେସନ୍ ଆଇଟମ୍ସ ୱାଲ୍ରେ ଷ୍ଟିକ୍ ହେବନି। କାହିଁକିନା ୱାଲ୍ରେ ଷ୍ଟିକ୍ କଲା ପରେ ଯେତେବେଳେ ଟେପ୍ ହଟା ହେଉଛି ସେତେବେଳେ ୱାଲ୍ରେ ଦାଗ ହେଇଯାଉଛି କିମ୍ବା ୱାଲ୍ର କଲର୍ ଯେଉଁଟା ଥାଏ ସେଇଟା ବି ଖରାପ ହେଇଯାଏ। ତ ସେଥିପାଇଁ କି ୱାଲ୍ରେ କିଛି ଲଗେଇବାର ନାହିଁ। ସେଥିପାଇଁ ମୁଁ ଗୋଟେ ଫ୍ରେମ୍ ବନାଉଛି, ଯାହା ବି ଡେକୋରେସନ୍ ହେବ ସବୁକିଛି ଫ୍ରେମ୍ରେ ହିଁ ଡେକୋରେସନ୍ଟା ହେବ, ତ ୱାଲ୍ରେ କିଛି ଚିପକେଇବାର ଦରକାର ପଡ଼ିବନି। ଓକେ, ସୋ ଦେଖାଯାଉ କେମିତି ବନୁଛି। ମୁଁ ଗୋଟେ ହେକ୍ସାଗନ୍ର ଫ୍ରେମ୍ ବନାଉଛି। So let's see. ତ ଏଇଟା ହେଉଛି ଫାଇନାଲି ମୋର ଫ୍ରେମ୍ର ସେପ୍। ଆକ୍ଚୁଆଲି ବହୁତ ବଡ଼ ବଡ଼ ବାଡ଼ି ଗୁଡ଼ା ଥିଲା, ତ ତାକୁ ମୁଁ ଭାଙ୍ଗିକି ଟିକେ ଛୋଟ ସାଇଜ୍ କରିଛି। ଓକେ, ଏଇଟା ହେଉଛି ଆମର ୱାଲ୍ ସାଇଡ଼୍, ଯେଉଁଠିକି ଆମର ପୁରା ଫ୍ରେମ୍ଟା ରହିବ ଏଇଠି ଏପଟ ସାଇଡ଼୍ରେ। ଓକେ, ଏଇ ୱାଲ୍ ଉପରେ ରହିବ ଫ୍ରେମ୍ଟା, ତ ସେ ଅନୁସାରେ ମୋତେ ଟିକେ ଆଡ଼ଜଷ୍ଟ କରିବାକୁ ପଡ଼ିବ। ତ ଫାଇନାଲି ଆମର ଫ୍ରେମ୍ଟା ବନିଛି, କିନ୍ତୁ ତାକୁ ଏଠି ସେଟ୍ କରିବାକୁ ପଡ଼ିବ। ସେଟ୍ କଲା ପରେ ଆମେ ଫ୍ରେମ୍ ଉପରେ ଡେକୋରେସନ୍ କରିବା। ଫ୍ରେମ୍ଟା କ'ଣ ବଙ୍କା କରିକି ଥୋଇ ଦେଇକି ଆସିଲ।
ଏଇ ସାଇଡରେ।
ତ ଫାଇନାଲି ଆମର ଫ୍ରେମ୍ ବି ବନିଗଲା ଆଉ ତାକୁ ମୁଁ କାନ୍ଥରେ ଲଗେଇ ବି ଦେଲି। ତ ଫ୍ରେମ୍ଟା ଆମର ପୁରା ପରଫେକ୍ଟ ହେଇଛି, ବଟ୍ କାଲିଠୁ କାମ ଷ୍ଟାର୍ଟ ହେଇଯିବ ଆମର ବାକି ସବୁ ଜିନିଷର ଡେକୋରେସନ୍। ବେଲୁନ୍ ମୁଁ ଲାଷ୍ଟରେ ସାଟର୍ଡେ ଦିନ ହିଁ ଲଗେଇବି, ସବୁ କିଛି କରିବି। ବାକି ଆମର ଯାହା ଯାହା ଅଛି, ଯେତିକି ମୁଁ ବନେଇକି ରେଡ଼ି କରିଥିଲି, ସେଇ ସବୁ ଜିନିଷ ଲଗେଇକି ଗୋଟେ ତ ମାନେ କ'ଣ ଥାଏ ନା, ଯେଉଁଟା ମାଇଣ୍ଡରେ ଅଛି ସେତିକିର ତ ସେପ୍ ତାକୁ ଦେବାକୁ ପଡ଼ିବ, ତାହେଲେ ହିଁ ଜଣାପଡ଼ିବ ଯେ ଆଉ ଏଥିରେ କେତିକି ଜିନିଷ ଲାଗିପାରିବ, କେତିକି ଜିନିଷ ଦରକାର, ଯାହା ବି କେଉଁଟା କେଉଁ ଜାଗାରେ ଲାଗିବ, ସବୁ ପୋଜିସନିଂ ସେଇ ସବୁ ଜିନିଷ କରିବାକୁ ପଡ଼ିବ। ଓକେ, ସୋ ଆଜିର ଭିଡ଼ିଓକୁ ବି ମୁଁ ଏଇଠି ଏଣ୍ଡ କରୁଛି। ଆଜିର ବହୁତ କାମ ଥିଲା ଆଉ ଆଜିର କାମ ଗୁଡ଼ା ସବୁ ଏମିତି ଥିଲା କି ମୁଁ ତାର ଭିଡ଼ିଓ କିଛି ନେଇପାରିନି। ତ ଭିଡ଼ିଓକୁ ଏଣ୍ଡ କରୁଛି। କାଲିର ଗୋଟେ ନ୍ୟୁ ଭିଡ଼ିଓରେ ବାକି ନେକ୍ସଟ ଆମେ ଆମର ବର୍ଥଡେ ପ୍ରିପାରେସନ୍ ଷ୍ଟାର୍ଟ କରିବା। ସୋ ଆଜିର ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିନେବେ। ରହୁଛି, ବାଏ ବାଏ, ଗୁଡ୍ ନାଇଟ୍।